ତେଣୁ ପର୍ଶୁରାମ କହୁଛନ୍ତି, ମୁଁ ଭବିଷ୍ୟବାଣୀ ତୁମକୁ କିଛି କରିବାକୁ ଚାହୁଁଛି ଯେ ଆଗତ ଭବିଷ୍ୟତ କ'ଣ ହେବାକୁ ଯାଉଛି। 18 ଥର ଧାଡ଼ିଦେବ ସେ ଜରାସନ୍ଧ, ଆଉ ତା ଭୟରେ ଏ ମଥୁରାକୁ ବି ଛାଡ଼ିବାକୁ ପଡ଼ିବ। ମଥୁରାରେ ଆଉ ରହିପାରିବେନି ଆପଣ। ମଥୁରାକୁ ଛାଡ଼ି କୁଶସ୍ଥଳୀରେ ବାସ କରିବେ, ଆଉ କୁଶସ୍ଥଳୀରେ ଅଷ୍ଟପାଟବଂଶୀକୁ ବିବାହ କରିବେ ଏବଂ ଅନେକ ନାରୀକୁ ବିବାହ କରି ଅନେକ ପୁତ୍ର ସନ୍ତାନ ଜନ୍ମ ହେବେ ସେ କୁଶସ୍ଥଳୀରେ। ଆଉ କ'ଣ କହୁଛନ୍ତି? ପଦ୍ମବନ ପରାୟକ ବଂଶ ଯେ ବଢ଼ିବେ, କୁଟେ ସକଳ ବିନାଶ ଅକ୍ଲେଶ ହୋଇବେ।
କୁଟେ ସକଳ ବିନାଶ ଅକ୍ଲେଶେ ହୋଇବେ, କୁଟେ ସକଳ ବିନାଶ ଅକ୍ଲେଶେ ହୋଇବେ।
ତେଣୁ ଆଜି ପୁତ୍ର ନାତିମାନେ, ଅନେକ ପୁତ୍ର ନାତିମାନେ ହେବେ, କୁଶସ୍ଥଳୀରେ ବାସ କରିବେ। ଏସବୁ ଭବିଷ୍ୟବାଣୀ ଆଜି ପର୍ଶୁରାମ ପ୍ରଭୁ ଶ୍ରୀକୃଷ୍ଣକୁ କହୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ଏତେ ପୁତ୍ର ନାତି ହେବେ ଆଉ ସମସ୍ତେ ମଧ୍ୟ ବିନାଶ ହେଇଯିବେ, କେହି ପୁତ୍ର ସନ୍ତାନ ସନ୍ତତି କେହି ବି ରହିବେନି ତୁମ ପାଖରେ। ଆହୁରି କହୁଛନ୍ତି, ହେ କୃଷ୍ଣ, ମୁଁ କିଛି ଶସ୍ତ୍ର ଅସ୍ତ୍ର ଦେବା ପାଇଁ ଚାହୁଁଛି, କିଛି ଶକ୍ତି ତୁମକୁ ଦେବା ପାଇଁ ଚାହୁଁଛି। ତେଣୁ କ'ଣ କହୁଛନ୍ତି? ଏତେ ବଲିଣ କହିଲେ ରେଣୁକାର ବସି, କିଛି ବିଦ୍ୟା ଦେବୁ ଆମ୍ବ ଘେନ ତୁମ୍ଭେ ବାଛି।
କିଛି ବିଦ୍ୟା ଦେବୁ ଆମ୍ଭ ଘେନ ତୁମ୍ଭେ ବାଛି, କିଛି ବିଦ୍ୟା ଦେବୁ ଆମ୍ଭ ଘେନ ତୁମ୍ଭେ ବାଛି।
କାଳନ୍ତକ ଯୁଗାନ୍ତକ ପ୍ରଳୟ ଯେ ସର, ଏହା ଦେଲେ ନେଇ ଜଗନ୍ନାଥଙ୍କ ଛାମୁର।
ଏହା ଦେଲେ ନେଇ ଜଗନ୍ନାଥଙ୍କ ଛାମୁର, ଏହା ଦେଲେ ନେଇ ଜଗନ୍ନାଥଙ୍କ ଛାମୁର।
ଏ ବାଣ ଯତ୍ନେ ସାଇତି ରଖ ଚକ୍ରଧର, ବଳରାମ ସମର୍ପିଲେ ଭୈରବୀ ଶର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ବାଣ ଥିଲେ ଜିଣନ୍ତା ନୋହିବେ ସଂସାର, ଗନ୍ଧର୍ବ ଆଦି କରି ଆଉ ବୈଶ୍ୱାନର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର କିଛି ବିଦ୍ୟାକୁ ଦେଉଛନ୍ତି, କାଳାନ୍ତକ, ଯୁଗାନ୍ତକ, ପ୍ରଳୟାନ୍ତକ, ଏ ଶକ୍ତି ତାଙ୍କୁ ପ୍ରଦାନ କରୁଛନ୍ତି କୃଷ୍ଣକୁ। ଆହୁରି ମଧ୍ୟ ଭୈରବୀ ଅସ୍ତ୍ରକୁ ପ୍ରଦାନ କରୁଛନ୍ତି ବଳରାମକୁ। ବଳରାମକୁ ଦେଉଛନ୍ତି ଭୈରବୀ ଅସ୍ତ୍ର, ଆଉ ସେ ଅସ୍ତ୍ର ଦ୍ୱାରା ଜଣେ ଦୁଷ୍ଟ ଲୋକ ବିନାଶ ହେଇଯିବ, ଆଉ ଜଣେ ମୃତ ଲୋକ ମଧ୍ୟ ଜୀବିତ ହେଇପାରିବ। ସେ ଭୈରବୀ ମନ୍ତ୍ର, ସେ ଭୈରବୀ ଶସ୍ତ୍ରକୁ ଦେଇଛନ୍ତି ଆଜି ବଳରାମଙ୍କ ହସ୍ତରେ। ଏହି ମନ୍ତ୍ର ଦ୍ୱାରା ଅନେକ କାର୍ଯ୍ୟ ସିଦ୍ଧି କରିପାରିବ। ଏ ସଂସାରରେ ଏମିତି କେହି ବି ନାହାନ୍ତି ଏ ଭୈରବୀ ଅସ୍ତ୍ରକୁ ପରାସ୍ତ କରି ଜିଣିପାରିବ। ତେଣୁ ଆହୁରି କହୁଛନ୍ତି, ଏଇ ଯେଉଁ ଭୈରବୀ ଅସ୍ତ୍ର ଆଜି ତୁମକୁ ମୁଁ ପ୍ରଦାନ କଲି, କାଳାନ୍ତକ, ଯୋଗାନ୍ତକ, ପ୍ରଳୟାନ୍ତକ, ଏଇ ଯେଉଁ ଅସ୍ତ୍ରମାନ ସବୁ ପ୍ରଦାନ କଲି, ଏଇ ଅସ୍ତ୍ର ଦ୍ୱାରା ହିଁ ତୁମେ ଏ ଜଗତକୁ ଜିଣିପାରିବ। ଏଇ ଅସ୍ତ୍ରରେ ମଧୁକୈଟଭ ଯେତେବେଳେ ସଂସାର ସର୍ଜନା ହେଇଥିଲା, ସେତେବେଳେ ମଧୁକୈଟଭକୁ ମାରି ତାର ମେଦକୁ, ତାର ପିଣ୍ଡକୁ ଆଜି ମେଦିନୀ କରିଥିଲେ। ସେ ମଧୁକୈଟଭ ଶରୀରକୁ ମେଦିନୀ କରିଥିଲେ ସେ ଏଇ ଭୈରବୀ ବାଣ ଦ୍ୱାରା, ଏଇ ଭୈରବୀ ଅସ୍ତ୍ର ଦ୍ୱାରା ପ୍ରଭୁ ସେ ମଧୁକୈଟଭକୁ ବଧ କରିଥିଲେ। ତେଣୁ ସେଇ ମଧୁକୈଟଭ ଅସ୍ତ୍ରଟି ମୋ ପାଖରେ ଅଛି, ଯାହାକୁ ମୁଁ ମଧ୍ୟ ପ୍ରାପ୍ତ କରିଥିଲି। ଆଉ ସେ ଭୈରବୀ ଅସ୍ତ୍ରକୁ ମୋତେ କିଏ ଦେଇଥିଲେ ଜାଣିଛ?